Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ଧମକ, ସ୍ଥାୟୀ ନିଯୁକ୍ତି ନଦେଲେ ବଡ଼ ଆନ୍ଦୋଳନ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ହଟାଇଲେ, ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି। ହେଲେ ଆମେ ତ ସାବତ ପୁଅ, ଆମ ବେଳକୁ ସ୍ଥାୟୀ କଥା ଭୁଲିଗଲେ, ମହରଗ ଦୁନିଆରେ କେମିତି ଚଲିବ? ଏମିତି ଅଭିଯୋଗରେ ଦେଖନ୍ତୁ ଆଉଟସୋର୍ସିଂ କର୍ମଚାରୀମାନେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ଧମକ, ସ୍ଥାୟୀ ନିଯୁକ୍ତି ନଦେଲେ ଦେଖନ୍ତୁ ବଡ଼ ଆନ୍ଦୋଳନ ହେବାକୁ ଯାଉଛି, ଯାହାକି ତାରିଖ ମଧ୍ୟ ଘୋଷଣା ହୋଇସାରିଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆସନ୍ତା 26 ତାରିଖ ନଭେମ୍ବର ଦେଖନ୍ତୁ ଭୁବନେଶ୍ୱର ଚାଲ ଅଭିଯାନ ଆରମ୍ଭ ହୋଇସାରିଅଛି, ଯାହାକି ବିରାଟ ଆନ୍ଦୋଳନ ଆପଣ ଦେଖିବାକୁ ପାଇବେ। ଆଜି ଦେଖନ୍ତୁ ଆଲୋଚନା ରହିଛି, ଯାହାକି ଆଗକୁ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି ତାକୁ କିପରି ଭାବେ ସଫଳ କରାଯିବ ତାକୁ ନେଇ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖିନିଅନ୍ତୁ, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ଯାହାକି ବୈଠକ ଆରମ୍ଭ ହୋଇସାରିଅଛି। ଆଉଟସୋର୍ସିଂ କର୍ମଚାରୀଙ୍କ ତରଫରୁ ଦେଖନ୍ତୁ ଆଗକୁ ବିରାଟ ଆନ୍ଦୋଳନ ହେବାକୁ ଯାଉଛି, ଯାହାକି ଦେଖନ୍ତୁ ଆସନ୍ତା 26ରେ ମହାତ୍ମା ଗାନ୍ଧୀ ମାର୍ଗ ଶକ୍ତି ପ୍ରଦର୍ଶନ କରିବେ ଆଉଟସୋର୍ସିଂ କର୍ମଚାରୀ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଅପଡେଟ୍ ଆସିଯାଉଛି। ଆସନ୍ତା 26 ତାରିଖ ଦେଖନ୍ତୁ ବିରାଟ ଆନ୍ଦୋଳନ ହେବାକୁ ଯାଉଛି। ତା ସହିତ ଆସନ୍ତାକାଲି ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ବୈଠକ ରହିଅଛି। ଆଗକୁ ଦେଖନ୍ତୁ ତାରିଖ ଘୋଷଣା କରାଯିବ ଆନ୍ଦୋଳନ ପାଇଁ, କାଲି ହିଁ ନିହାତି ଭାବରେ ତାକୁ ନେଇ ନିଷ୍ପତ୍ତି ନିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.